ଆଗକୁ ନିର୍ବାଚନ, ତେଣୁ ରାଜନୀତିର ପାରା ଗରମ ହେବାରେ ଲାଗିଛି। ଆଉ ଏହି ରାଜନୀତିର ଗଙ୍ଗାରେ ଡୁବକି ଲଗାଇବା ପାଇଁ କେବଳ ନେତା କି ବ୍ୟବସାୟୀ ନୁହେଁ, ମାଫିଆ ବି ଗୋଡ଼ ଟେକି ବସିଛନ୍ତି। ହେଲେ ସବୁଠି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଖଣି ମାଫିଆ ଆଉ ଅପରାଧିକ ରେକର୍ଡ ଥିବା ବ୍ୟକ୍ତିଙ୍କୁ ଟିକେଟ୍ ନ ଦେବାକୁ ପ୍ରାୟତଃ ସବୁ ଦଳ ନିଷ୍ପତ୍ତି ନେଇଛନ୍ତି, ଯାହାର ଉଦାହରଣ ଅତୀତରେ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ଅପରାଧୀ ଓ ମାଫିଆଙ୍କୁ ରାଜନୀତିରୁ ଦୂରେଇ ରଖିବାରେ ବିଜେଡି ଆଗରେ ରହିଛି। କାରଣ ନବୀନ ସବୁ ବର୍ଦାସ୍ତ କରନ୍ତି, କିନ୍ତୁ ଅପରାଧୀଙ୍କୁ ନୁହେଁ। ଯେଉଁଥିପାଇଁ ବିଜେଡିରେ ଥାଇ ବି କୁଶ ଆପଟଙ୍କୁ କେବେ ବି ଟିକେଟ୍ ଦେଇନାହାନ୍ତି ନବୀନ। ଅତୀତରେ କେଉଁଝର ଜିଲ୍ଲା ବିଜେଡିର ଭାଇସ୍ ପ୍ରେସିଡେଣ୍ଟ ଥିଲେ କୁଶ। ଦଳ ପାଇଁ କାମ କରୁଥିଲେ, ସଂଗଠନ ବି ମଜବୁତ କରୁଥିଲେ। ଏସବୁ ଜାଣିଥିଲେ ନବୀନ। କିନ୍ତୁ ଟିକେଟ୍ ଦେବାବେଳେ 2009ରେ କୁଶଙ୍କୁ ସାଇଡ୍ କରି ଦିଆଗଲା। 2014ରେ ବି ଘଟଣାର ପୁନରାବୃତ୍ତି ହେଲା। ନବୀନ ପପୁ ପମ୍ପମ୍ ଭଳି ଅଭିନେତାକୁ ଟିକେଟ୍ ଦେଲେ, କିନ୍ତୁ କୁଶଙ୍କୁ ନୁହେଁ। କାରଣ ମାଫିଆଙ୍କୁ ନବୀନ ବର୍ଦାସ୍ତ କରନ୍ତି ନାହିଁ। କାହିଁକି କୁଶ ଆପଟଙ୍କୁ ମାଫିଆ ବୋଲି କୁହାଯାଏ? ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବୟସଠୁ ବି ଅଧିକ କୁଶଙ୍କ ଅପରାଧର ତାଲିକା। ଲୁଚି ଛପି ନୁହେଁ, ଖୁଲ୍ଲମ ଖୁଲା ଅପରାଧ ଘଟାନ୍ତି କୁଶ ଆପଟ। ଆଇନକୁ ହାତକୁ ନେବା ତାଙ୍କର ନୀତିଦିନିଆ ଘଟଣା। ଥରେ ନଜର ପକାନ୍ତୁ କୁଶଙ୍କ ଅପରାଧିକ ରେକର୍ଡ ଉପରେ। 2009ରେ ଚୋରା ଖଣିଜ ପଦାର୍ଥ ନେଉଥିବା 20ରୁ ଅଧିକ ଗାଡ଼ି ଧରାପଡ଼ିଥିଲା, ଯାହାର ଚାଲାଣ କୁଶଙ୍କ ନାଁରେ କଟାଯାଇଥିଲା। ଜନୈକ ମହିଳାଙ୍କୁ ଚାକିରି ଦେବା ବାହାନାରେ ଚଳନ୍ତା ଗାଡ଼ିରେ ଧର୍ଷଣ କରିବା ଅଭିଯୋଗରେ କୁଶ ଆପଟଙ୍କ ନାଁରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ମାମଲା ଦାୟର ହୋଇଥିଲା। ବଲାଣୀରେ ଏକ ନିର୍ବାଚନୀ ସଭାରେ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବେ ବୋଲି କୁଶ କହୁଥିବାର ଭିଡିଓ ଖୁବ୍ ଚର୍ଚ୍ଚାରେ ଥିଲା। 2009 ନିର୍ବାଚନ ସମୟରେ ଚମ୍ପୁଆରୁ 28 ଲକ୍ଷ ଟଙ୍କା କୁଶ ଆପଟର ଭାଇଙ୍କ ଗାଡ଼ିରୁ ଧରାପଡ଼ିଥିଲା। 2014ରେ ନାଦପୁର ପାଖରୁ ଲକ୍ଷାଧିକ ଟଙ୍କା କୁଶ ଆପଟଙ୍କ ସମର୍ଥକଙ୍କଠାରୁ ଧରାପଡ଼ିଥିଲା। ମାର୍ଚ୍ଚ 2012ରେ ଲହଣ୍ଡା ଓଜନ କଣ୍ଟାରୁ ବନ୍ଧୁକ ଦେଖାଇ କିରାଣୀଙ୍କୁ ମାଡ଼ ମାରି କୁଶ ଆପଟର ଭାଇ ନବ ଆପଟ ଚୋରା ଖଣିଜ ପଦାର୍ଥ ନେଇ ଧରାପଡ଼ିଥିବା ନିଜ ଗାଡ଼ିକୁ ଛଡ଼ାଇ ନେଇଥିଲା। 2 ଜୁନ୍ 2016ରେ କେନ୍ଦୁଝରର ବାରବାଙ୍କରେ ପ୍ରଦୀପ ନାୟକଙ୍କୁ ଗୁଳିମାଡ଼ ଘଟଣାରେ କୁଶଙ୍କ ଭାଇ ନବ ଆପଟଙ୍କୁ ଗିରଫ କରାଯାଇଥିଲା। ଆଦିବାସୀଙ୍କ ଜମି ହଡ଼ପ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ଖଣି ଚୋରି ଭଳି ଏଭଳି ଅନେକ ମାମଲାରେ କେବଳ କୁଶ ନୁହେଁ, ତାଙ୍କ ପରିବାର ବି ସାମିଲ। କୁଶଙ୍କ ପାଇଁ ଏଫଆଇଆର କୌଣସି ଲଜ୍ଜା ନୁହେଁ, ବରଂ ପ୍ରଶଂସା ପତ୍ର। କିଛିଦିନ ତଳେ ବହୁ ସମର୍ଥକଙ୍କୁ ଆଣି ନବୀନ ନିବାସରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା କୁଶଙ୍କୁ ଶେଷ ମୁହୂର୍ତ୍ତରେ ନିରାଶ ହେବାକୁ ପଡ଼ିଛି ବୋଲି କୁହାଯାଉଛି। ଟିକେଟ୍ ପାଇଁ କୁଶ ଏବେ ବାରଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ସେପଟେ କୁଶଙ୍କ ଅପରାଧିକ ରେକର୍ଡ ଦେଖି ସବୁ ରାଜନୈତିକ ଦଳ ନାକ ଟେକୁଛନ୍ତି। କେବଳ କୁଶ ନୁହେଁ, ଅପରାଧିକ ଛବି ଥିବା ବ୍ୟକ୍ତିଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, live Odisha news.